ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର SHG ମା ମାନେ ଯେଉଁ ଲୋନ୍ ନେଉଛନ୍ତି, ସେ ଲୋନ୍ର 10 ଲକ୍ଷ ପର୍ଯ୍ୟନ୍ତର ଋଣ ମୁକ୍ତ ଏବଂ ତାଙ୍କର ଋଣ ମାନେ ସୁଧ ଋଣର ଫେରସ୍ତ ଏବଂ ତାଙ୍କର ୟୁନିଫର୍ମ ବ୍ଲେଜରକୁ ଯେଉଁ 3000 ଟଙ୍କା ଦେବାର ଥିଲା ପ୍ରତି SHGର ମାଆମାନଙ୍କୁ, ତାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି, ଯେଉଁଥିରେ କି କେନ୍ଦ୍ରାପଡ଼ା ବ୍ଲକର 44 ଜଣ SHG ତାଙ୍କର ସୁଧଟା ଫେରସ୍ତ ପାଇଛନ୍ତି ତାଙ୍କର ଆକାଉଣ୍ଟକୁ ଏବଂ ତାଙ୍କୁ ଆମେ ଆଜି ଚେକ୍ ପ୍ରଦାନ ବି କରିଲୁ। ସେଇଭଳି ଆମର ସବୁ SHG ମାନଙ୍କୁ ତାଙ୍କର ବ୍ଲେଜର ଏବଂ ୟୁନିଫର୍ମ ବାବଦକୁ ଯେଉଁ ଇନସେଣ୍ଟିଭ୍ ରାଶି ଦିଆଯିବ, ତା ପାଇଁକି ବି ଆଜି ଘୋଷଣା କରାଗଲା ଏବଂ ସବୁ SHG ମାନଙ୍କୁ ଦିଆଯିବ, ଯେଉଁଟାର ଶୁଭାରମ୍ଭ ଆଜି ମାନ୍ୟବର ରାଜ୍ୟ ସରକାର କଲେ ଏବଂ ଆଜି କେନ୍ଦ୍ରାପଡ଼ା ବ୍ଲକର କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଆଜି ଆମର ବିଧାୟକ ବି ଏଥିରେ ଯୋଗଦାନ ଦେଇଥିଲେ। ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ମ୍ୟୁନିସିପାଲିଟିର ଚେୟାରପର୍ସନ, ଆମର ଜିଲ୍ଲା ପରିଷଦ ଚେୟାରପର୍ସନ ସମସ୍ତଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମଟି।
କେତେ ଟଙ୍କା ଲେଖା ସୁଧ?
ଏଥିରେ ସବୁ SHGଙ୍କର ଅଲଗା ଅଲଗା ଟାଇପ୍ର ରହିଛି। କାହାର 30,000, 25,000, 40,000 ଏଇଭଳି ସେମାନେ ତାଙ୍କର ସୁଧଟାକୁ ଫେରସ୍ତ ତାଙ୍କର ଆକାଉଣ୍ଟରେ ପାଇଛନ୍ତି।
ଏବେ ତ ତାଙ୍କ
ଏବଂ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ତାଙ୍କୁ ପେମେଣ୍ଟ କରାଯିବ।
ଏଠି ଆମର ଥିଲା ମା ମାନଙ୍କୁ ଆମେ ଯେଉଁ 10 ଆମର ଲୋନ୍ ଆପ୍ଲାଏ କରିଥିଲୁ SHG ମାଧ୍ୟମରେ, ସେଥିପାଇଁକା ଡକାଯାଇଥିଲା। ଏଠି ଗୋଟେ ପ୍ରୋଗ୍ରାମ ଥିଲା ବ୍ଲକରେ, ସେଥିପାଇଁ ଆସିଥିଲୁ। ସୁଧ କରୁଛନ୍ତି, ଡ୍ରେସ୍ କୋଡ୍ ମା ମାନଙ୍କୁ ଦେଉଛନ୍ତି, ଡ୍ରେସ୍ କୋଡ୍ ତ ପାଇଁକା ସେ ପଇସା ଦେଉଛନ୍ତି ଆକାଉଣ୍ଟକୁ। ସୁଧ ଫେରସ୍ତଟା ଆମକୁ ଦେଉଛନ୍ତି। ଆମେ ଆ ପୂର୍ବ ଥର 6 ଲକ୍ଷ ଲୋନ୍ ପାଇଥିଲୁ, ସୁଧ ଫେରସ୍ତ ପାଇଛୁ। ଆଉ ଏଥରକ 10 ଲକ୍ଷ ଟଙ୍କା ଆପ୍ଲାଏ କରିଛୁ। ଲୋନ୍ ନେଇକିରି ଆମର SHG ମା ମାନେ କିଛି ଉପକୃତ ହେବେ। ତ ସମସ୍ତଙ୍କର ଦୋକାନ ଅଛି, ସେମାନେ ବିଜନେସ୍ କରୁଛନ୍ତି। ଏଥର ପେପର ପ୍ଲେଟ୍ ପାଇଁକା ଗୋଟେ ଆମର କରିବୁ ପ୍ରୋଗ୍ରାମ ଭାବିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାମାନଙ୍କ ପାଇଁ ଏତେ ସବୁ ପଦକ୍ଷେପ ନେଉଛନ୍ତି ଯେ ତାଙ୍କୁ ଧନ୍ୟବାଦ ନ କହି ଆମେ ରହିପାରୁନୁ। ଆଉ ଆମର SHG ମାମାନଙ୍କ ତରଫରୁ ମୁଁ ତାଙ୍କୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଆମ SHG group ତରଫରୁ।
ତ କଲେ କ'ଣ କହିବେ?
ଲୋନ୍ ନେଇଥିଲେ, କେତେ
ମାନେ ଖୁସି ଲାଗିଲା, ଏତେ ମାନେ କରିଛନ୍ତି, ଇଣ୍ଟରେଷ୍ଟ ନେଇକି ଲାଭ କରିଛନ୍ତି।
ଯେଉଁ SHG ମା ମାନଙ୍କୁ ବ୍ୟାଙ୍କ ଋଣ ଦିଆଯାଉଛି, ସେଥିରେ ତାର ଇଣ୍ଟରେଷ୍ଟ ସବଭେନ୍ସନ୍ ଫେରୁଛନ୍ତି, ସେଇ ପାଇଁ ଏ କାର୍ଯ୍ୟକ୍ରମଟି ହେଇଥିଲା।
କେତେ ଟଙ୍କା ଲେଖା ଆପଣଙ୍କର ସୁଧ ଛାଡ଼ ହେଲା? କେତେ ଟଙ୍କା ଚେକ୍ ପାଇଲେ?
ଆମର ଗୋଟେ SHGର 31,908 ଟଙ୍କା ସୁଧ ରିଟର୍ନ।
କେତେ ଦିନର ଋଣର ଛାଡ଼ ହେଲା ଆଜି?
ତାଙ୍କର ଦୁଇଟା ଋଣର।
କେତେ କେତେ ବର୍ଷ ହେଇଗଲାଣି ନେଇଥିଲେ?
ସେ 2022 ମସିହାର ଋଣ ଆସିଲା, ତାର ସୁଧ ରିଟର୍ନ ଆସିଲା।
ଆଉ ଶୁଖିବନି।
ଏ ପଦକ୍ଷେପ ପାଇଁ କ'ଣ କହିବେ? ଏ ଯୋଉ ପଦକ୍ଷେପ ନିଆଗଲା ଏଇଟା?
ସରକାରଙ୍କୁ ଗୋଟେ ମାନେ ଆଗକୁ ଆଣିବା, ମହିଳାମାନଙ୍କର ଉନ୍ନତି କରିବା, ମହିଳାମାନଙ୍କୁ ଯେଉଁ ପଛରେ ରହିଯାଉଥିଲେ, ଏ ସମାଜର ମୁଖ୍ୟ ସ୍ରୋତରେ ମହିଳାମାନଙ୍କୁ ସାମିଲ କରାଯାଉଛି। ଆଉ
ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କର ମହିଳା ବଜାର ବୋଲି ମିଶନ ବଜାର ପ୍ରୋଗ୍ରାମ ଚାଲିଥିଲା, ସେଥିପାଇଁ ଫେରସ୍ତ କାର୍ଯ୍ୟକ୍ରମ ଚାଲିଥିଲା। ଆମେ ସେଇଥିରେ ଆସିକି ଯୋଗଦାନ କରୁଥିଲୁ ସମସ୍ତ। 5 ଲକ୍ଷ ଟଙ୍କା ବିନା ସୁଧରେ ମୁଖ୍ୟମନ୍ତ୍ରୀ ଯାହା ଯୋଗାଇ ଦେଇଥିଲେ, ଆଜି ତାହା 10 ଲକ୍ଷ ଟଙ୍କାକୁ ସେ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଆମ ମହିଳା ମିଶନ ଶକ୍ତି ତରଫରୁ ଅର୍ପଣ କରିବୁ କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ଏଇ ପ୍ରୋଗ୍ରାମରେ ତାଙ୍କର ସମସ୍ତ ଅଭିଭାଷଣ ଶୁଣିକି ଆମେ ବହୁତ ଖୁସି ହେଇଛୁ।
ମହିଳାମାନଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ପାଇଁ ସରକାର ମିଶନ ଶକ୍ତି ଜରିଆରେ ବ୍ୟାଙ୍କ ଋଣର ବ୍ୟବସ୍ଥା କରିଛନ୍ତି ଏବଂ ସେ ବ୍ୟାଙ୍କ ଋଣ ବିନା ଋଣରେ ବ୍ୟାଙ୍କ ଋଣ ଦେବାର ବ୍ୟବସ୍ଥା କରିଛନ୍ତି। 2 ଲକ୍ଷ ଥିଲା, ତାପରେ 3 ଲକ୍ଷ, 5 ଲକ୍ଷ। ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆଗରୁ ଯେଉଁ ଋଣ ନେଇଥିଲେ କିଛି, ସେମାନଙ୍କର ଯେଉଁ ସୁଧ ନେଇଥିଲା, ସେ ସୁଧକୁ ଫେରେଇବାର କାର୍ଯ୍ୟକ୍ରମ କରୁଛନ୍ତି। ସେ କିଛି କମ୍ କଥା ନୁହେଁ। ଆଗାମୀ ବର୍ଷମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ସୁଧମୁକ୍ତ ହେବ। 75,000 କୋଟି ଟଙ୍କା ବିନିଯୋଗ ହେବ ମହିଳାମାନଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ। ଆଜି ପର୍ଯ୍ୟନ୍ତ 10,000 କୋଟି ଟଙ୍କା ଏଥିରେ ବିନିଯୋଗ ହେଇଛି। ସେ ସମସ୍ତ କଥା ସବୁ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ପ୍ରାଧାନ୍ୟ ଦିଆହେଉଛି, ଚାହେ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ। ଏବେ ବି ଦେଖୁଥିବେ, ବିଭିନ୍ନ ଶିକ୍ଷାଳୟରେ ଯେଉଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉଛି ଛାତ୍ରବୃତ୍ତି। ସବୁ କ୍ଷେତ୍ରରେ ମହିଳାମାନଙ୍କୁ କେବଳ ସାହାଯ୍ୟ ସହଯୋଗ କରାଯାଉନି, ଆମେ ଗର୍ବର ସହିତ କହିବା, ଆମ ଓଡ଼ିଶାର ମହିଳାମାନେ ନିଜକୁ ପ୍ରମାଣିତ କରୁଛନ୍ତି ସବୁ କ୍ଷେତ୍ରରେ। ଯେଉଁ କ୍ଷେତ୍ରରେ ଗଲେ ବି ସବୁ କ୍ଷେତ୍ରରେ ପ୍ରମାଣିତ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା। ଏ ଜିଲ୍ଲାରେ ମହିଳା ସଶକ୍ତିକରଣର ଭୂମିକା ଅନୁରୂପ ଭାବରେ ମଧ୍ୟ କାର୍ଯ୍ୟ କରୁଛି।
ଆମେ ଆଶା କରିବୁ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ସଶକ୍ତିକରଣ ଓଡ଼ିଶା ପାଇଁ ଉଦାହରଣ ହେବ।